ଘନ କୁହୁଡ଼ି ଚାଦର ତଳେ ସାରା ରାଜ୍ୟ। 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଲାନି ରାସ୍ତାଘାଟ। ଗାଡ଼ି ମୋଟର ହେଉ କି ଟ୍ରେନ୍, ଫ୍ଲାଇଟ୍, ଯିଏ ଯେଉଁଠି ଥିଲେ ସେଇଠି ରହିଲେ। କୁହୁଡ଼ି ପାଇଁ 5ଟି ବିମାନ ଡାଇଭର୍ଟ କରାଯାଇଛି। ଏଭଳି ସ୍ଥିତି ଆଗାମୀ 5 ଦିନ ଯାଏ ଲାଗି ରହିବ। ଆସନ୍ତା 24 ଘଣ୍ଟା ଯାଏ କଟକ, ଭୁବନେଶ୍ୱର ସମେତ 11 ଜିଲ୍ଲା ପାଇଁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
କଲବଲ କରୁଛି କୁହୁଡ଼ି। ଘନ କୁହୁଡ଼ିର ଚାଦର ତଳେ ରାଜଧାନୀ। ମୁହଁକୁ ମୁହଁ ଦିଶୁନି। ମାତ୍ର 5 ମିଟର ଦୂରତାରୁ ସକାଳୁ ଦୃଶ୍ୟମାନ ହେଉନି କିଛି। ଦିନ 12ଟା ଯାଏଁ ଦେଖାଗଲାନି ସୂର୍ଯ୍ୟ। କୁହୁଡ଼ି ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବେଶୀ ହଇରାଣ ହୋଇଛନ୍ତି ବିମାନ ଯାତ୍ରୀ। ସକାଳୁ ରନୱେରେ ଦୃଶ୍ୟମାନ ମାତ୍ର 50 ମିଟର ଥିଲା। 550 ମିଟର ରହିଲେ ବିମାନ ଉଡ଼ାଣ ହୋଇଥାଏ। ତେଣୁ 5ଟି ବିମାନର ଗତିପଥ ପରିବର୍ତ୍ତନ ହୋଇଛି। 3ଟି ରାୟପୁରକୁ ଏବଂ 2ଟି କୋଲକାତାକୁ ପରିବର୍ତ୍ତନ କରାଯାଇଛି। ସକାଳ 10ଟା ପରେ ବିମାନ ଉଡ଼ାଣ ଭରିଥିଲା। ତେବେ ଆଗକୁ ଏଭଳି କୁହୁଡ଼ି ଜାରି ରହିବ। ତେଣୁ ଘରୁ ବାହାରିବା ଆଗରୁ ବିମାନ ସମୟ ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ।
तो ये तो दिक्कत की बात है, क्योंकि बहुत लोगों के बहुत सारी चीज़ें पहले से प्लान रहती हैं कि ऐसा करना है, मुझे वैसा करना है, पहले से टाइमिंग वो सेट रहता है, तो फिर उसकी वजह से दिक्कत होता है।
फ्लाइट लैंडिंग, टेकअप में सब?
हाँ, बहुत समस्या होती है। फिर किसी का कुछ इंपॉर्टेंट काम है किसी टाइम पे, तो फिर उसमें भी दिक्कत होती है, तो ऐसा होता है।
RVR 600 550 ପର୍ଯ୍ୟନ୍ତ ଆମେ ଅପରେଟ୍ କରୁ, 550 ପର୍ଯ୍ୟନ୍ତ ଅପରେଟ୍ କରୁ। ଏଇଟା 50 ମିଟର ପର୍ଯ୍ୟନ୍ତ ପଳେଇଥିଲା, ତ ସେଟା ବନ୍ଦ ହେଇଯାଇଥିଲା। ତାପରେ 5ଟା ଫ୍ଲାଇଟ୍ ଯେଉଁ ଇନକମିଂ ଫ୍ଲାଇଟ୍ ଡାଇଭର୍ଟ ହେଇଛି। 3ଟା ଫ୍ଲାଇଟ୍ ଡାଇଭର୍ଟ ହେଲା ରାୟପୁରକୁ ଆଉ 2ଟା ଫ୍ଲାଇଟ୍ କାଲକାଟାକୁ। ଆଉ ନାଉ ଅପରେସନ୍ସ ନର୍ମାଲ। ଆଉ ଗୋଟେ ୱେଦର ଫଗ୍ ଫୋରକାଷ୍ଟ ଥିଲା, ବଟ୍ ଆମର ଏଇଟା ସିଜନର ସେକେଣ୍ଡ ଡେ ଫଗ୍ର, ଯେଉଁଟାକି ଏୟାରକ୍ରାଫ୍ଟ ଅପରେସନ୍ସ ଆଉ ଏୟାରପୋର୍ଟ ଅପରେସନ୍ସରେ ମାନେ ଆମକୁ ବନ୍ଦ କରିବାକୁ ପଡ଼ିଲା।
କେବଳ ଭୁବନେଶ୍ୱର ନୁହେଁ, ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଘନ କୁହୁଡ଼ିର ଆସ୍ତରଣ। ଏଭଳି ସ୍ଥିତି ଆସନ୍ତା 5 ଦିନ ଯାଏଁ ଲାଗି ରହିବ। ଆଗାମୀ 24 ଘଣ୍ଟାରେ ଅତ୍ୟଧିକ ଘନ କୁହୁଡ଼ି ନେଇ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୟାଗଡ଼, ଯାଜପୁର, କଟକ ଓ ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଘନ କୁହୁଡ଼ି ପାଇଁ ସର୍ବନିମ୍ନ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ପରେ ତାପମାତ୍ରା ପୁଣି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି।
ଆଗାମୀ 5 ଦିନ ପାଇଁ କୁହୁଡ଼ି ରହିବ। ଘନରୁ ଅତି ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି। ରାତି ତାପମାତ୍ରା ଆଗାମୀ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। 3 ଦିନ ପରେ 2ରୁ 4 ଡିଗ୍ରୀ ପୁଣି କମିବାର ସମ୍ଭାବନା ରହିଛି ବା ହ୍ରାସ ପାଇବାର ସମ୍ଭାବନା ରହିଛି।
କୁହୁଡ଼ି ସମୟରେ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।